ଏ ଦାବିକୁ ପୂରଣ କରିଛନ୍ତି, ଯେଉଁଥିପାଇଁ କି ଗୋଟିଏ ଜାଗା ସହିତ 3 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି।
ଆଗ୍ରାରୁ ଆସି ଓଡ଼ିଶାରେ ବସବାସ କରୁଥିବା ଅଘରିଆମାନଙ୍କୁ ସେତେବେଳେ ଗଜପତି ମହାରାଜ ଥଇଥାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମାଜ ପାଇଁ କୌଣସି ସରକାରୀ ବ୍ୟବସ୍ଥାରେ ଅଘରିଆ ସମାଜ ଗୋଷ୍ଠୀ କେନ୍ଦ୍ର ହୋଇପାରିନଥିଲା। ମାତ୍ର 48 ଘଣ୍ଟା ଭିତରେ ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ। ଅଘରିଆମାନଙ୍କୁ ରାଜଧାନୀରେ ମିଳିଲା ସମ୍ମାନ। ଅଧ ଏକର ଜମି ସାଙ୍ଗକୁ 3 ଲକ୍ଷ ଟଙ୍କା ଯୋଗାଇ ଦେଲେ ରାଜ୍ୟ ସରକାର। 2 ଦିନ ତଳେ ଝାରସୁଗୁଡ଼ାରେ ଅଘରିଆ ସମାଜ ସହିତ ସାକ୍ଷାତ କରିଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତାପ ଜେନାଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଅଘରିଆ ସମାଜରେ ବହୁ ନେତୃବୃନ୍ଦ ଝାରସୁଗୁଡ଼ାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହିତ ଚଳଚ୍ଚିତ୍ର ତାରକା କୃଷ୍ଣା ତ୍ରିପାଠୀଙ୍କଠାରୁ ଅଭିଭାଷଣ ଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବାର 48 ଘଣ୍ଟା ନ ପୂରୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଘରିଆ ସମାଜର କଥାକୁ ଶୁଣିକି, ତାଙ୍କୁ ସମ୍ମାନ ଦେଇକି ସମାଜକୁ ଏ ଦାବିକୁ ପୂରଣ କରିଛନ୍ତି, ଯେଉଁଥିପାଇଁ କି ଗୋଟିଏ ଜାଗା ସହିତ 3 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି ଏବଂ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଯାଇଛି। ଏବଂ ସମାଜର କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି ହେବ, ତା ପାଇଁ ମଧ୍ୟ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଆଉ ଗୋଟେ କଥା, ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ, ଦାବିର 24 ଘଣ୍ଟା ଭିତରେ କଲେ, ତେଣୁ ମୁଖ୍ୟମନ୍ତ୍ରୀ କଥାରେ ନେଇ କାମରେ ବିଶ୍ୱାସ କରନ୍ତି, ଏ କଥା ସେମାନେ କହୁଛନ୍ତି।
ନାଇଁ, ସମସ୍ତ ଓଡ଼ିଶାବାସୀ ସମସ୍ତେ ଏକଥା ଜାଣିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ବି ଏ ବିଶ୍ୱାସ ଅଛି, ଆମ ନେତା ନବୀନ ବାବୁ କଥା କୁହନ୍ତିନି କିନ୍ତୁ କାମ କରନ୍ତି। କାମରେ ବିଶ୍ୱାସ କରୁଥିବା ନେତା ହେଉଛନ୍ତି ନବୀନ ବାବୁ। ସେ କଥା ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ କି ଆଜି ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ଅଛନ୍ତି।
Thank you.
High school headmaster, retired headmaster. ତାପରେ ଆମର ଅଗ୍ରିଆ ସମାଜର ପୂର୍ବତନ ମଣ୍ଡଳ ସେକ୍ରେଟାରୀ ଥିଲି। ତାପରେ ଆମେ ଏଇ ଯେଉଁ ଏଇଟା 3 ବର୍ଷ ଆଗରୁ ଏଇ ଦାବିଟା ଥିଲା, କିନ୍ତୁ ଏଇ ଉପନିର୍ବାଚନ ଆମର ଝାରସୁଗୁଡ଼ାରେ ଯେଉଁ ହେଉଛି, ଏଇଟା ଏକ ଆମକୁ ଆଶୀର୍ବାଦ ସ୍ୱରୂପ ହେଲା। ତ ସେଇଟା ଏଇ ସମୟରେ ପ୍ରତାପ ଜେନା ଆମର ଯେଉଁ ଅଛନ୍ତି ମାହାଙ୍ଗାର MLA, ସେ ଆମ ଘରକୁ ଗଲେ, ରୁଦ୍ର ପଟେଲଙ୍କ ଘରକୁ ଗଲେ। ସେଇଠି ଆମେ ପ୍ରସ୍ତାବ ଦେଲୁ। ପ୍ରସ୍ତାବ ଦେଲା ପରେ ସେ ଆମକୁ ଯେଉଁ ରାସ୍ତା ଦେଖେଇଲେ, ସେ ରାସ୍ତାରେ ଆମେ ଗଲୁ। ତାଙ୍କୁ ଆମକୁ ମିଟିଂ ଡକେଇବା ପାଇଁକି କହିଲେ। ଏଇଠି ମିଟିଂ ଡକେଇଲୁ। ମିଟିଂ ଡକେଇଲା ପରେ ଆମର ବବି ଦାସଙ୍କୁ ଡାକିଲୁ। ବବି ଦାସ ସେ ଆମକୁ ଆଶୀର୍ବାଦ ଦେଲେ। ଆଗରୁ କୁହାହେଇଥିଲା, ସେ ଆମର ଯେଉଁ ପଦମପୁରରେ ନିର୍ବାଚନ ହୋଇଥିଲା, ସେଥିରେ ମଧ୍ୟ ଦିଆହେଇଥିଲା, ଆମର ସେକ୍ରେଟାରୀ ମହୋଦୟ ଦେଇଥିଲେ। ତାପରେ ଆଉ ଆଗରୁ ମଧ୍ୟ 3 ବର୍ଷ ଆଗରୁ ଦିଆହେଇଥିଲା, କିନ୍ତୁ ପୂରଣ ହୋଇପାରୁନଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏତେ ଖୁସି ଲାଗୁଛି, ଆମର ଅଘରିଆ ସମାଜ ଏତେ ଉତ୍ଫୁଲ୍ଲିତ, ଏତେ ଆନନ୍ଦିତ ଯେ ସୀମା ବାହାରେ। ଆଉ ସେଇଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆମେ ଅଘରିଆ ସମାଜ ଜଗନ୍ନାଥଙ୍କର ହେଉଛି ଅତି ପ୍ରିୟ, ତାଙ୍କୁ ଆମେ ସମସ୍ତେ ମନୋକାମନା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇ ପ୍ରକାରର ଆମର ଆଗ୍ରିଆ ସମାଜର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସେ ଆମକୁ ପଥ ପ୍ରଦର୍ଶନ କରନ୍ତୁ ଏବଂ ସବୁ ପ୍ରକାର ସପୋର୍ଟ ବା ସହଯୋଗ କରନ୍ତୁ। କାହିଁକିନା ସେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଆମର ଆଗ୍ରିଆ ସମାଜ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ରାୟଗଡ଼ ପର୍ଯ୍ୟନ୍ତ ଆମର ଅଛନ୍ତି, ଆମର MP ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି ଆଗ୍ରିଆ ସମାଜ। ଆଉ ଅଖିଳ ଭାରତୀୟ ଅଘରିଆ ସମାଜ ଆମର ରେଜିଷ୍ଟ୍ରେଡ଼ ଗୋଟେ ମଧ୍ୟ ଅଟେ। ଆଉ ଆମର ଆଗ୍ରିଆମାନଙ୍କର ପ୍ରତିପତ୍ତି ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ରହିଛି। ଏମାନଙ୍କ ଦ୍ୱାରା ସବୁ ପ୍ରକାରର ଭୋଟ ପ୍ରଭାବିତ ହୋଇଥାଏ। ଏହା ସମସ୍ତ ଆମର ନେତାମାନଙ୍କୁ ଜଣା ରହିଛି। ତେଣୁକରି ଆମ୍ଭେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ପାର୍ଟିକୁ କିପରି ଆଗକୁ ନିଆଯିବ, ତାଙ୍କର ପାର୍ଟିକୁ କିପରି ଆମେ ଜିତେଇବୁ, ସେଥିପାଇଁ କି ଆମେ ସମସ୍ତେ ପ୍ରଚେଷ୍ଟା କରିବୁ।
ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।